ବହୁତ ସହଜରେ କଡ଼େଇରେ ସମସ୍ତଙ୍କୁ ପସନ୍ଦ ଆସିଲା ଭଳି ଆସନ୍ତୁ ବନାଇବା। ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଶ୍ମିସ୍ କୁକିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ମାର୍କେଟ ପରି ପିଜା କିପରି ଘରେ ବନାଇବା ଆଉ କଡ଼େଇରେ ମଧ୍ୟ ବନାଇବା, ଖୁବ୍ କମ୍ ଖର୍ଚ୍ଚରେ ବନାଇବା ଆଉ ବହୁତ କମ୍ ସମୟରେ ମଧ୍ୟ ବନାଇବା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ବା ପିଜାର ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ଦେଖ, ମୁଁ ଗୋଟେ ଛୋଟ ଚାମଚ ଚିନି ନେଇଛି। ସେଇ ଛୋଟ ଚାମଚରେ ଅଧ ଚାମଚ ଲୁଣ, ଅଧ ଚାମଚ ବେକିଂ ପାଉଡ଼ର ଆଉ ଅଧ ଚାମଚରୁ କମ୍ ବେକିଂ ସୋଡ଼ା ନେଇଛି। ତ ମୁଁ ଏଠି 100 ଗ୍ରାମର ମଇଦାରେ ଏସବୁକୁ ମିଶାଇ ଦେବି। ଆପଣମାନେ ଚାହିଁଲେ ମଇଦା ବଦଳରେ ଅଟା ମଧ୍ୟ ନେଇପାରିବେ। ଏଠି 2 ଚାମଚ ମୁଁ ଦହି ନେଲି। ଭଲସେ ଏସବୁକୁ ଆମେ ମଇଦା ସହିତ ମିଶାଇଦେବା। ତ ମୁଁ ଯେହେତୁ ଘରେ ପିଜା ବନେଇବି, ତ ପିଜାର ବେସ୍ ମଧ୍ୟ ମୁଁ ଘରେ ବନାଉଛି। ଆପଣମାନେ ଚାହିଁଲେ ମାର୍କେଟରେ ମିଳୁଥିବା ପିଜା ବେସ୍ ଆଣିକି ମଧ୍ୟ ପିଜା ବନାଇ ପାରିବେ। ତ ଏଥିରେ ମୁଁ ଅଳ୍ପ ପାଣି ଦେଇ ଦେଇ ଡୋଟିକୁ ପ୍ରସ୍ତୁତ କରିବି। ଡୋଟିକୁ ବେଶୀ ପତଳା କରିବେନି ପାଣିଆ ବା ବେଶୀ ହାର୍ଡ଼ ବନେଇବେନି, ନର୍ମାଲ ରଖିବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଭଲସେ ଏସବୁ ମିଶାଇକି ଚକଟିକି ଡୋ ପ୍ରସ୍ତୁତ କରିଦେଲି। ଏବେ ଆମେ 15 ମିନିଟ୍ ପାଇଁ ଏ ଡୋଟିକୁ ଘୋଡ଼ାଇକି ରଖିବା। ବର୍ତ୍ତମାନ ଦେଖନ୍ତୁ, 15 ମିନିଟ୍ ପାଇଁ ଘୋଡ଼ାଇକି ରଖିଥିଲି, ଡୋଟି ଆମର କେତେ ସଫ୍ଟ ହୋଇଗଲାଣି। ତ ଏଥିରେ ମୁଁ 2 ଛୋଟ ଚାମଚ ରିଫାଇନ୍ ତେଲ ନେବି। ତାକୁ ଭଲସେ ଆମେ ଡୋ ସହିତ ମିଶାଇଦେବା। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ମଧ୍ୟ ବହୁତ ସହଜରେ ପିଜା ବେସ୍ ବନାଇ ପାରିବେ ମାର୍କେଟରୁ କିଣିବା ଅପେକ୍ଷା। ତ ପୁଣି ଗୋଟେ ମିନିଟ୍ ପାଇଁ ମୁଁ ସେ ଡୋଟିକୁ ଘୋଡ଼ାଇକି ରଖିଦେଲି। ତ ଏବେ ଚାଲନ୍ତୁ ସେ ଡୋଟିକୁ ନେଇକି ଆମେ ପିଜାର ବେସ୍ ବନାଇବା। ଦେଖନ୍ତୁ, ମୁଁ ଆଗ ହାତରେ ତାକୁ ହାଲକା ପ୍ରେସ୍ କରିକି ଗୋଲ କରିବି, ତାପରେ ବେଲଣା କାଠିରେ ତାକୁ ଆମେ ଗୋଲ ଭାବରେ ବେଲିଦେବା। ଆପଣମାନେ ଚାହିଁଲେ ପିଜା ବେସ୍ ମୋଟା ବା ପତଳା କରିପାରିବେ। ତ ଯେହେତୁ 100 ଗ୍ରାମର ମଇଦା ନେଇଥିଲି, ତ ମୋ ପିଜା ବେସ୍ ହାଲକା ପତଳା ହେଇଛି। ଏବେ ଆମେ ଗୋଟେ ଫୋକ୍ ସାହାଯ୍ୟରେ ତାର ଉପରି ଭାଗକୁ କଣା କଣା କରିଦେବା। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କରିଦେବା। ତା ଦେହରେ ଆମେ ପିଜା ବେସ୍ଟିକୁ ସେକିବା। କଣା କରିଥିବା ଭାଗଟା ଆମେ ଉପର ପଟକୁ ରଖିବା ଆଉ ଗ୍ୟାସ୍ଟିକୁ ଲୋ ଫ୍ଲେମ୍ ରଖିକି ଗୋଟେ ମିନିଟ୍ ପାଇଁ ଆମେ କଡ଼େଇଟିକୁ ଘୋଡ଼ାଇ ଦେବା। ଯାହାଫଳରେ ଆମେ ଏଥିରେ ପକାଇଥିବା ବେକିଂ ସୋଡ଼ା, ବେକିଂ ପାଉଡ଼ର ଦ୍ୱାରା ପିଜା ବେସ୍ଟି ଆମର ଫୁଲିବ। ତ ଦେଖନ୍ତୁ, ଗୋଟେ ମିନିଟ୍ ପାଇଁ ମୁଁ ଘୋଡ଼ାଇକି ରଖିଥିଲି। ଏବେ ଆମର ପିଜା ବେସ୍ଟି ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, ବଢ଼ିଆ ଭାବରେ ଫୁଲି ଯାଇଛି, ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା ଆଉ ସେଇ କଡ଼େଇରେ ଆମେ ଗୋଟେ ଚାମଚ ବଟର୍ ନେଇଯିବା। ତା ଉପରେ ଆମେ ସେକିଥିବା ପିଜାର ବେସ୍ଟିକୁ ଯେଉଁପଟ ସାଇଜ୍ ସେକିଥିଲେ ତାକୁ ଓଲଟେଇକି ଉପର ପଟକୁ ନେଇ ଆସିବା। ତା ଉପରେ ଆମେ ପିଜା ସସ୍ ଲଗାଇଦେବା। ଆପଣମାନେ ଚାହିଁଲେ ଟମାଟୋ କେଚଅପ୍ ମଧ୍ୟ ଲଗାଇ ପାରିବେ। ଆଉ ଯାହା ସବୁ ଭେଜିଟେବୁଲ୍ କାଟିକି ରଖିଥିବେ ପିଜାରେ ପକାଇବା ପାଇଁ, ସେସବୁକୁ ଏଠି ପକାଇବା। ପ୍ରଥମେ ମୁଁ ସ୍ଲାଇସ୍ କରି ରଖିଥିବା ଚିଜ୍ ଏଥିରେ ପକାଇବି। ଏବେ ମୁଁ କାଟି ରଖିଥିବା ଭେଜିଟେବୁଲ୍ ସେଥିରେ ନେଇଯିବି। ମୁଁ କ୍ୟାପ୍ସିକମ୍, ପିଆଜ, ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ତ ଆପଣମାନେ ଆପଣମାନଙ୍କ ହିସାବରେ ଭେଜିଟେବୁଲ୍ସକୁ ଛୋଟ ବଡ଼ କରିପାରିବେ, ଯେଭଳି ସଜାଇବାକୁ ଚାହିଁବେ ସେଭଳି ସଜାଇକି ଭେଜିଟେବୁଲ୍ସ ନେଇପାରିବେ। ଏଥିରେ ବି ଆପଣମାନେ ଚାହିଁଲେ ସୁଇଟ୍ କର୍ନ ନେଇପାରିବେ, ରେଡ଼୍ ୟେଲୋ କ୍ୟାପ୍ସିକମ୍ ନେଇପାରିବେ, କଞ୍ଚା ଲଙ୍କା ମଧ୍ୟ ଛୋଟ ଛୋଟ କରି କାଟିକି ନେଇପାରିବେ। ତା ଉପରେ ମୁଁ ଆଉ ସ୍ଲାଇସ୍ କରି ରଖିଥିବା ଚିଜ୍ ନେଇଗଲି, ଅଳ୍ପ କିଛି ଚିଲି ଫ୍ଲେକ୍ସ ଆଉ ଗୋଲମରିଚ ଗୁଣ୍ଡ ଏଥିରେ ପକାଇଦେବା। ବର୍ତ୍ତମାନ ଆମର ତ ପ୍ରଥମରୁ ଗ୍ୟାସ୍ଟି ଲୋ ଫ୍ଲେମ୍ରେ ଅଛି। ଏବେ ଆମେ କଡ଼େଇଟିକୁ ଘୋଡ଼ାଇ ଦେବା। ସେଇ ପର୍ଯ୍ୟନ୍ତ ଘୋଡ଼ାଇକି ରଖିବା ଯେଉଁ ପର୍ଯ୍ୟନ୍ତ ଆମେ ଆମର ଏଇ ଚିଜ୍ଟି ମେଲ୍ଟ ହୋଇନଥିବ। ବର୍ତ୍ତମାନ ଦେଖନ୍ତୁ, ଆମର ଚିଜ୍ଟି ଭଲ ଭାବରେ ମେଲ୍ଟ ହୋଇଗଲାଣି ଆଉ ଆମର କଡ଼େଇରେ ପିଜାଟି ମଧ୍ୟ ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ତ ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେଇଯିବା। ଦେଖୁଛନ୍ତି, ବହୁତ କମ୍ ସମୟରେ କେବଳ ଘରୋଇ ଜିନିଷରେ ଆମେ ପିଜାଟିକୁ କିପରି ବନାଇ ପାରିଲେ, ମାର୍କେଟ ଭଳି ପିଜା ବନାଇ ପାରିଲେ। ତ ମାର୍କେଟରେ ବହୁତ ଟଙ୍କା ଖର୍ଚ୍ଚ କରିକି ପିଜା କିଣିକି ଆଣିବା ଅପେକ୍ଷା ଆପଣମାନେ ନିଜ ହିସାବରେ ଘରେ ପିଜା ବନାଇ ପାରିବେ, ବହୁତ କମ୍ ସମୟରେ ମଧ୍ୟ ବନାଇ ପାରିବେ। ତ ଆପଣମାନେ ଦେଖିକି ଜାଣିପାରୁଥିବେ ପିଜାଟି କେତେ ସୁନ୍ଦର ଆଉ ଡେଲିସିୟସ୍ ହେଇଥିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ପିଜାର ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ସେଇ ହିସାବରେ ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।